ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ରେସିପିରେ କ'ଣ ଅଛି ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ତ ମୁଁ କ'ଣ ନେଇଛି ଦେଖନ୍ତୁ: କାକୁଡ଼ି, ମୂଳା, କଞ୍ଚା ଲଙ୍କା, ପିଆଜ, ଟମାଟୋ, ଧନିଆ ପତ୍ର। ତ ୟାକୁ ନେଇକି ଆମେ କ'ଣ ବନେଇବା? ତ ମୁଁ ୟାକୁ ଠିକ୍ସେ କାଟି ଦେଇଛି ଛୋଟ ଛୋଟ କରିକି, ପିଆଜ, କାକୁଡ଼ି, ମୂଳାକୁ। ତ ଦେଖନ୍ତୁ, ଏବେ ଆମେ ଝାଲମୁଢ଼ି ପ୍ରସ୍ତୁତ କରିବା। ତ ଝାଲମୁଢ଼ି ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ: ମୁଢ଼ି, ମିକ୍ସଚର୍, ଆମର ସିଝା ମଟର, ବାଦାମ, ବାଦାମ ଭଜା, ରାଇ ତେଲ ଆଉ ବ୍ଲାକ୍ ସଲ୍ଟ, ଟମାଟୋ, କଞ୍ଚା ଲଙ୍କା ତିନୋଟି, ଧନିଆ ପତ୍ର ମୁଁ କାଟିକି ନେଇଛି, ଆଉ ବାକି ଫାଳେ ଲେମ୍ବୁ। ଆଗରୁ ତ ଦେଖିଥିଲେ, ମୂଳା, ପିଆଜ, କାକୁଡ଼ିକୁ ମୁଁ କାଟିକି ନେଇଥିଲି। ତ ଭଲ ଭାବେ ଦେଖି ନିଅନ୍ତୁ ଆଜିର ଝାଲମୁଢ଼ିର କେମିତି କ'ଣ ସବୁ ବନେଇବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର କରିବେ। ଯଦି ମୋର ଝାଲମୁଢ଼ି ଭଲ ଲାଗେ ଆପଣମାନଙ୍କୁ, ତ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆପଣମାନେ ତ ଦେଖିନେଲେ କ'ଣ କ'ଣ ଆମକୁ ଦରକାର। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଝାଲମୁଢ଼ି। ତ ମୁଁ ଗୋଟିଏ ବାଉଲ୍ ନେଇଯାଇଛି। ଆମର କଟା ହୋଇଥିବା ମୂଳା, ପିଆଜ, କାକୁଡ଼ି ଏସବୁ ମୁଁ ସେଥିରେ ପକାଇ ନେଉଛି। କିଛି ଟମାଟୋ, ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇଟା ଅଧିକା ବି ଆପଣମାନେ ୟୁଜ୍ କରିପାରିବେ। ତ ମୋତେ ଟମାଟୋ ଏତେ ଭଲ ଲାଗେନି ମାନେ ଝାଲମୁଢ଼ି ପାଇଁ। ଇଏ ହେଉଛି ସିଝା ମଟର, ବାଦାମ, ଭଜା ବାଦାମ। ଆଉ ମୁଁ ଅଧିକା ମିକ୍ସଚର୍ ୟୁଜ୍ କରେ। ତ ମୁଁ ଏଇଠି 4 ଚାମଚ ମିକ୍ସଚର୍ ନେଇଯାଇଛି। ଆମର ଯେଉଁ କଟା ହୋଇଥିବା ଧନିଆ ପତ୍ର, କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିନେଉଛି। ଏଇଠି ଦେଖନ୍ତୁ, ଆମର ବ୍ଲାକ୍ ସଲ୍ଟ ପଡ଼ିଲା। ତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆମେ ଯଦି ଆଗ ମୁଢ଼ିକୁ ୟୁଜ୍ କରିବା ନା, ତ ସେ ପୁରା ସଫ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଯେଉଁ ଚାମଚରେ ଏବେ ପକେଇଲି, ସିଏ ହେଉଛି ମ୍ୟାଗି ମସଲା। ମ୍ୟାଗି ମସଲା ଆମର ଝାଲମୁଢ଼ିର ମାନେ ଟେଷ୍ଟକୁ ବଢ଼େଇ ଦିଏ। ତ ଚାଲନ୍ତୁ ଏବେ ମୁଢ଼ି ପକାଇ ନେବା। ଆଉ ଦେଖନ୍ତୁ, ମୁଁ କିଛି ଗୋଟିଏ ଫାଳ ଲେମ୍ବୁ ନେଇଛି। ତ ଆପଣମାନଙ୍କୁ ଯଦି ଅଧିକା ଖଟା ଦରକାର, ତ ଅଧିକା ବି ପକାଇ ପାରିବେ। ଆଉ ରାଇ ତେଲ 2 ଚାମଚ ମୁଁ ପକାଇ ନେଉଛି। ତ ଚାଲନ୍ତୁ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ବନାନ୍ତି ଝାଲମୁଢ଼ି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଝାଲମୁଢ଼ିର ବାସ୍ନା ଏକଦମ ପୁରା ପରଫେକ୍ଟ ଆସୁଛି, ବହୁତ ବହୁତ ବାସ୍ନା ହେଉଛି। ତ ଦେଖନ୍ତୁ, ଅଲରେଡ଼ି ପ୍ରସ୍ତୁତ ହେଇଗଲା ଆମର ଝାଲମୁଢ଼ି। ତ ଯେଉଁମାନଙ୍କୁ ଝାଲମୁଢ଼ି ପସନ୍ଦ, ପ୍ଲିଜ୍ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ତ ଫ୍ରେଣ୍ଡସ୍, କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର।